ହେଉଛି consistent violation of book circular 47. Government of Odisha ଯେଉଁ ବୁକ୍ ସାର୍କୁଲାର ଇସ୍ୟୁ କରିଛନ୍ତି, ପ୍ରତ୍ୟେକ ଦିନ ତାର ଭାୟୋଲେସନ ହେଉଛି। ମନ୍ତ୍ରୀମାନେ ଭାୟୋଲେଟ୍ କରୁଛନ୍ତି, ଅଫିସର ମାନେ ଭାୟୋଲେଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଭାୟୋଲେଟ୍ କରୁଛନ୍ତି, ଏପରିକି ମାନ୍ୟବର ବାଚସ୍ପତିଙ୍କର ଅଫିସ ମଧ୍ୟ ଭାୟୋଲେଟ୍ କରୁଛି। ଯେତେବେଳେ ମାନ୍ୟବର ବାଚସ୍ପତିଙ୍କୁ ଆମେ ଚିଠି ଦଉଛୁ, ଅଫିସରୁ ଆମ ପାଖକୁ ଉତ୍ତର ଯିବା କଥା। ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେବା କଥା, କ'ଣ ଆକ୍ସନ ନିଆଗଲା, ସମୟ ସୀମା ବନ୍ଧା ଯାଇଛି। ମନ୍ତ୍ରୀମାନେ ନିଜେ ତାଙ୍କ ଦସ୍ତଖତରେ ଉତ୍ତର ଦେବା କଥା ବିଧାୟକମାନଙ୍କୁ, ସମୟ ସୀମା ବନ୍ଧା ଯାଇଛି। ସରକାରୀ କର୍ମଚାରୀମାନେ ବାଧ୍ୟ, କ'ଣ ଆକ୍ସନ ନିଆଗଲା, ଏବଂ ମେମ୍ବରମାନେ ଯାହା ଦାବି କରିଥିବେ, ଯଦି ସେଟା ବେଆଇନ ନୁହେଁ, ତାହେଲେ ସରକାର ଗୁରୁତର ସହିତ ତାକୁ ବିଚାର କରି କାର୍ଯ୍ୟକାରୀ କରିବା କଥା। ଯଦି ଆଇନ ଅନୁଯାୟୀ କରାଯାଇ ପାରିବ ନାହିଁ କିମ୍ବା ଅନ୍ୟ କୌଣସି କାରଣରୁ ସମ୍ଭବ ନୁହେଁ, ଯେଉଁ ଅନୁରୋଧ କରାଯାଇଛି, ଉତ୍ତର ଦେବା କଥା, ଏଇଥିପାଇଁ ଏଇଟା ହେଇପାରିବ ନାହିଁ। ଯେତେବେଳେ ଟେଲିଫୋନ କରାଯାଉଛି, ସରକାରୀ କର୍ମଚାରୀ ଟେଲିଫୋନ ରିସିଭ କରିବା ପାଇଁ ବାଧ୍ୟ। ଯଦି କୌଣସି ମିଟିଂରେ ଅଛନ୍ତି କିମ୍ବା ବ୍ୟସ୍ତ ଅଛନ୍ତି, କାମ ସରିଗଲା ପରେ he has to call back, he has to call back. My own personal experience, there are some officers who never respond and the office says he is in a meeting, meeting, meeting. Okay, they may be busy in meeting. କିନ୍ତୁ ଅଫିସ ନିଶ୍ଚିତ ଭାବରେ ତାଙ୍କୁ କହିଥିବ, କାହିଁ ରୁଲ୍ସ ଅଫ ବୁକ୍ ସର୍କୁଲାର ଲେଖା ହେଇଛି, a register will be maintained. କୋଉ ଏମଏଲଏ ଫୋନ କଲେ, କେତେବେଳେ ଫୋନ କଲେ ଏବଂ ସେକ୍ରେଟାରୀଙ୍କୁ କିମ୍ବା ସେ ଅଫିସରଙ୍କୁ କେତେବେଳେ ସେ ଇନଫର୍ମେସନ ଦିଆଗଲା। He has to call back ଏବଂ କେତେବେଳେ କଲ୍ ବ୍ୟାକ୍ କଲେ ସେ ରେଜିଷ୍ଟରରେ ଲେଖା ହବ। କେହି ମାନୁନାହାନ୍ତି। ମନ ଇଚ୍ଛା ଶାସନ ଚାଲିଛି, ମନ ଇଚ୍ଛା ଶାସନ ଚାଲୁଛି। ଏଭଳିକି ପ୍ରାପ୍ତି ସ୍ୱୀକାର ମଧ୍ୟ ହଉନାହିଁ। ଏ ଭିତରେ ଗୋଟେ ଚିଫ ସେକ୍ରେଟାରୀ ଷ୍ଟେଟମେଣ୍ଟ ଦେଇଥିଲେ, ଏମଏଲଏ ମାନେ ଯୋଉ ଅନୁରୋଧ କରିବେ, ଯଦି ସମ୍ଭବ ତାକୁ ରକ୍ଷା କରିବା ଉଚିତ। ଖାଲି ତୁଣ୍ଡରେ, ଖାଲି ତୁଣ୍ଡରେ, ଆଉ କିଛି ନୁହେଁ। ଖାଲି ତୁଣ୍ଡରେ ସେ ରହିଗଲା, କାର୍ଯ୍ୟକାରୀ ହଉନାହିଁ। ଡେଭଲପମେଣ୍ଟ କାମ ପାଇଁ ଅନୁରୋଧ କରାହବ, nobody will reply. Why we stand? ଏବଂ ସେଇଥିପାଇଁ ବର୍ତ୍ତମାନର ମାନ୍ୟବର ଅର୍ଥମନ୍ତ୍ରୀ ଯେତେବେଳେ ବାଚସ୍ପତି ଥିଲେ, ଏକଥା ଗୁରୁତ୍ୱର ସହିତ ଉଠାଯାଇଥିଲା। ସେ ତାକୁ ଗୁରୁତ୍ୱ ଦେଇ ଗୋଟେ ପ୍ରୋଟୋକଲ କମିଟି ଗଠନ କରିଥିଲେ ଲୋକସଭା ଢାଞ୍ଚାରେ। ଆପଣ ତାକୁ ବି ଉଠେଇଦେଲେ। ଆପଣ କହିଲେ ସେଟା ଏଥିକ୍ସ କମିଟି ବିଚାର କରିବ। ଏଥିରେ ଏଥିକ୍ସର କଥା କୋଉଠି ଉଠିଲା? It's not somebody showing a courtesy. That's a right. The protocol that we get or we enjoy, we have a right. Therefore, a protocol committee. ଏବଂ ପ୍ରୋଟୋକଲ ଯେ ଭାୟୋଲେଟ୍ କଲା, he has to be punished. କେହି ପଚାରିବେ ନାହିଁ ନହେଲେ। ବହୁତ ଉଦାହରଣ ମଧ୍ୟରେ ମୁଁ ଦେଇସାରିଛି how even the smallest government servant behave with the MLAs. I hope the entire house, more so of the ruling party, will agree with it. Previous occasion when I raised it, the entire house agreed to it. Everybody has an experience. ତାକୁ ଯଦି ଆମେ ଗୁରୁତ୍ୱ ସହିତ ନ ନେବା, ତାହେଲେ ତ ଗଣତନ୍ତ୍ର ମୂଲ୍ୟହୀନ ହୋଇଯିବ। ଲୋକ ପ୍ରତିନିଧିକୁ କିଏ କୁକୁର ପଚାରିବ ନାହିଁ। ଲୋକ ପ୍ରତିନିଧି ଯେଉଁ ଉତ୍ତରଦାୟୀ ହେବା କଥା ତାଙ୍କ ଲୋକଙ୍କ ପାଖରେ, ସେ କୋଉ ମୁହଁ ଦେଖେଇବେ? କ'ଣ କହିବେ ସେ? ଅତଏବ I expect and I hope the entire house will agree, cutting across the party line.
That from the chair right now, the Honorable Speaker should direct, follow Book Circular 47 in letter and spirit, and if not followed, law will take its own course. I wish the Honorable Speaker will rise to the occasion, which he has already shown today itself, that if occasion comes, he can rise to the occasion. Sir, please give a direction. ଇଏ ହେଲା ବୁକ୍ ସାର୍କୁଲାର 47. ସନ୍ଦେହ ଅଛି ବୋଲେ ପଢ଼ି ଦିଅନ୍ତୁ, ମୁଁ ଦେଇଦେଉଛି। But I want, or if you want, I can read it. Please give a direction that book circular 47 be followed by all concerned mentioned therein. Otherwise, law will take its own course.
କିଏ ଦବ? କିଏ ଦବ?
Thank you, sir.
କିଏ ଦବ direction?